ସମ ନାହିଁ ଆନ ଯୁଗ, ଯୋ ନର ରଖିଏ ବିଶ୍ୱାସ, ଗାଏ ରାମ ଗନ ଗୁଣ ବିମଲ, ଭବତର ବିନହି ପ୍ରୟାସ। ଯଦି କିଏ କଳିଯୁଗରେ ନାମକୁ ଆଶ୍ରୟ କରନ୍ତି, ସିଏ ତାଙ୍କର ଉଦ୍ଧାର ହେବାଟା ସୁନିଶ୍ଚିତ। ଯିଏ ନାମକୁ ଗ୍ରହଣ କରନ୍ତି, ନାମକୁ ଯିଏ ଶୁଣନ୍ତି। ତେଣୁ ତ ଆପଣ ଦେଖିବେ, ଆମର ପୂର୍ବ ଆଚାର୍ଯ୍ୟମାନେ, ଗ୍ରାମର ଯେଉଁମାନେ ପୂର୍ବଜମାନେ ଥିଲେ, ସେମାନେ ଦେଖନ୍ତୁ ଯେ ଗ୍ରାମରେ ନଗର ସଂକୀର୍ତ୍ତନର ବ୍ୟବସ୍ଥା କରିଛନ୍ତି। ତେଣୁ ସତରେ ଗ୍ରାମବାସୀମାନେ ସତରେ ସେମାନଙ୍କର ବଡ଼ ଋଣୀ, ଯେଉଁମାନେ ନାମ ସଂକୀର୍ତ୍ତନ କରି ଆପଣମାନଙ୍କୁ ନାମ ସଂକୀର୍ତ୍ତନ ସବୁଦିନ ସନ୍ଧ୍ୟାରେ ଶୁଣାଉଛନ୍ତି। ଘରେ ଘରେ ତ ନାମ ସଂକୀର୍ତ୍ତନରେ ଭାଗ ନେବା ଦରକାର, କାରଣ ହରିନାମ ଯଦି ଗ୍ରାମରେ ହୁଏ, ଅନେକ ଅନେକ ପାପ, ଅଶୁଭ, ଅଭଦ୍ର ଦୂର ହେଇଯାଏ। ତେଣୁ ଆମ ପୂର୍ବଜମାନେ କାର୍ତ୍ତିକ ମାସରେ ସମସ୍ତେ ମିଶିକି ହରିନାମ କରୁଥିଲେ। ଏଇଟା ନାଇଁ ଗୋଟେ ଦଳ କେବଳ ବାହାରିବେ, ତମ ଦଳର ଦାୟିତ୍ୱ। ଗାଁରେ ନାମ ସଂକୀର୍ତ୍ତନ ଚାଲିଛି, ହଉ ଠିକ୍ ଠିକ୍ କର। ଆରେ ଠିକ୍ ଠିକ୍ କର କ'ଣ, ତମେ ଯାଅ ନା। ନାମ ସଂକୀର୍ତ୍ତନ ମାନେ ନିଜେ ବୁଲ, ହରିନାମ ନିଜେ କରିବା ସହିତ ସେଇଟା ଜଣଙ୍କର ଦାୟିତ୍ୱ କେବଳ ନୁହଁ, 5 ଜଣ ଦାୟିତ୍ୱ ତୁଲେଇବେ। କିନ୍ତୁ ଏବେ ଧୀରେ ଧୀରେ ସେମିତି ହେଇଯାଇଛି ସତରେ। ଯେଉଁମାନେ ତେଣୁକରି ଆପଣମାନେ ଯେ ଯାଇପାରୁନାହାନ୍ତି, କୃତଜ୍ଞ ରହିବା ଦରକାର। ହେ ପ୍ରଭୁ, ମୁଁ ବ୍ୟସ୍ତତା ବଶତଃ ଯାଇପାରୁନି, କିନ୍ତୁ ଏମାନେ ଯାହା ହଉ ଆମକୁ ନାମ ସଂକୀର୍ତ୍ତନ ଶୁଣାଉଛନ୍ତି, ଗାଁରେ ବୁଲୁଛନ୍ତି। ତେଣୁ ଯେଉଁମାନେ ଗ୍ରାମରେ ନଗର ସଂକୀର୍ତ୍ତନ କରନ୍ତି, ସମସ୍ତେ ଋଣୀ ତାଙ୍କର, କାରଣ ସେମାନେ ଆମେମାନେ ନିଜେ ହରିନାମ କରିପାରୁନୁ, ସିଏ କିନ୍ତୁ ନାମ କୀର୍ତ୍ତନ କରି କରି ଆମ ପାଖରେ ମଙ୍ଗଳମୟ ବସ୍ତୁକୁ ପହଞ୍ଚଉଛନ୍ତି। ତେଣୁ ବଡ଼ ଭାଗ୍ୟବାନ ସେଇମାନେ ଭଗବାନଙ୍କ ପାଖରେ। ତେଣୁ କଳିଯୁଗର କହିଲେ ଯେ ସେମାନେ ହରିନାମ ହେଉଛି ଏକମାତ୍ର ଆଧାର ଉଦ୍ଧାର ହେବାର। ତେଣୁ ଆସନ୍ତୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା। ଆଜି ପ୍ରସଙ୍ଗ ମଧ୍ୟ ବହୁତ ଲମ୍ବା ଅଛି, ସମୟ କିନ୍ତୁ କମିଗଲାଣି, ଆଉ କୃଷ୍ଣ ଜନ୍ମ ହେବା ପ୍ରସଙ୍ଗ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଜି କୃଷ୍ଣଙ୍କର ଆବିର୍ଭାବ ଚତୁର୍ଥ ଦିବସ ପୁଣି। ତେଣୁ ଆସନ୍ତୁ ସମସ୍ତେ କୀର୍ତ୍ତନ କରିବା, ତାପରେ ଭଗବାନଙ୍କର କଥା ପ୍ରବେଶ। କୋଉଟା ଗାଇପାରିବ ତମେ? ଭଜ ଭଜ ରେ ମନୋ ରାଧା ଗୋବିନ୍ଦ, ଭଜ ଭଜ ରେ ମନୋ ରାଧା ଗୋବିନ୍ଦ, ଭଜ
ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜ ରେ, ଭଜ ଭଜ ରେ ମନୋ ରାଧା ଗୋବିନ୍ଦ, ଭଜ ଭଜ ରେ ମନୋ ରାଧା ଗୋବିନ୍ଦ,
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜ ରେ, ଭଜ ଭଜ ରେ ମନୋ ରାଧା ଗୋବିନ୍ଦ, ଭଜ ଭଜ ରେ ମନୋ ରାଧା ଗୋବିନ୍ଦ,
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ନାମ ହେଉଛନ୍ତି ଯେମିତି ଦ୍ୱାରିକାରେ ଥରେ ନାରଦ ମହର୍ଷି ପହଞ୍ଚିଲେ, ବିଚାର କଲେ କିଛି ଗୋଟେ କ'ଣ ଗୋଟେ କରିବାକୁ ପଡ଼ିବ। ସେଦିନ ଭଗବାନ ପାରିଜାତ ପୁଷ୍ପ ନାରଦ ନେଇକି ଆସିଥିଲେ, ଦ୍ୱାରିକାର ରାଜସଭାରେ ଭଗବାନ କୃଷ୍ଣଙ୍କୁ ଦେଲେ। କୃଷ୍ଣ କ'ଣ କଲେ, ସିଧା ସିଧା ନେଇ ରୁକ୍ମିଣୀଙ୍କ ପାଖରେ ପହଞ୍ଚେଇ ଦେଲେ। ନାରଦ ଚାଲିଲେ ସତ୍ୟଭାମାଙ୍କ ନିକଟକୁ। ସତ୍ୟଭାମାଙ୍କୁ କହିଲେ, ଦେବୀ, ସତ୍ୟଜିତିଙ୍କର କନ୍ୟାଙ୍କର ଏତେ ବଡ଼ ଅପମାନ ସହନ କରିହେଉନି। କହିଲେ, ଗୁରୁଦେବ, କ'ଣ ହେଇଛି? ମୋର କାହିଁ କିଛି ଅପମାନ ହେଇନି ତ? ନା, ହେଇନି। ଏବେ ମୁଁ ପାରିଜାତ ପୁଷ୍ପ ନେଇକି ଆସିଥିଲି, ଭଗବାନଙ୍କୁ ଦେଲି, କିନ୍ତୁ କୃଷ୍ଣ ରୁକ୍ମିଣୀକି ଦେଲେ, ତମ କଥା ବିଲକୁଲ ମନେ ପକେଇଲେନି। ସତ୍ୟଭାମା, ଠିକ୍ ଅଛି, ତମେ ସହନ କର, କିଛି ଅସୁବିଧା ନାହିଁ, କିନ୍ତୁ ତଥାପି ଏକା ଅଷ୍ଟପାଟବଂଶୀ ମାନଙ୍କ ମଧ୍ୟରେ ତମେ ମଧ୍ୟ ପ୍ରମୁଖ ରାଣୀ, ସତ୍ୟଜିତଙ୍କର କନ୍ୟା, ଆଉ ତମ ପାଖରେ ଠିକ୍ ଅଛି। ନାରଦଜୀ ଟିକେ କିଛି ଗଡ଼ବଡ଼ କରିଦେଲେ ଆଉ ପଳେଇଗଲେ। ସତ୍ୟଭାମା ତ ସିଧା ସିଧା କୋପ ଭବନରେ ପ୍ରବେଶ କଲେ। ଭଗବାନ ଯେମିତି ଦରବାର ଶେଷ କରି ପହଞ୍ଚିଲେ ଦ୍ୱାରିକାରେ, ଦେଖିଲେ ଆରେ ସତ୍ୟଭାମା କୋପ ଭବନରେ ଅଭିମାନ କରିଛନ୍ତି। କିନ୍ତୁ ସତରେ ବ୍ରଜର ରାଧାରାଣୀଙ୍କ ପାଖରେ ଯେଉଁ ଅଭିମାନ କୃଷ୍ଣଙ୍କ ନିକଟରେ ରାଧାରାଣୀ କରନ୍ତି, ସେଇଭଳି ମାନ କରିପାରନ୍ତିନି ସତ୍ୟଭାମା। କାରଣ ଥରେ ଯଦି ଅଭିମାନ କରିବେ, କୃଷ୍ଣ ଯଦି କେବଳ ଜୋରରେ କହିଦେବେ, ଏ ସତ୍ୟଜିତର କନ୍ୟା, ଏଠିକି ଆସ, କାମ୍ପି ଯାଉଥିଲେ, କମ୍ପମାନ ହେଉଥିଲା ସତ୍ୟଭାମା, ମାନକୁ ତ୍ୟାଗ କରିବାକୁ ପଡ଼ୁଥିଲା। କିନ୍ତୁ ରାଧାରାଣୀଙ୍କ ପାଖରେ କହିବେ, ଏ ବୃଷଭାନୁ କି ବେଟି, ରାଧାରାଣୀ ଦୁଇ ଚାରି ଆଉ କିଛି ଶୁଣେଇଦେବେ। କୃଷ୍ଣ ସେଠି ଠିଆ ହିଁ ପାରନ୍ତିନି। ବଂଶୀ କରାତ ନିପତିତ ସ୍ଖଳିତମ ଶ୍ରୀଖଣ୍ଡମ, ବଂଶୀ ହାତରୁ ଖସି ପଡ଼େ ରାଧାରାଣୀଙ୍କ ଆଗରେ, ମସ୍ତକରୁ ରାଧା ମୟୂର ଚୂଳ ଚନ୍ଦ୍ରିକା ଖସି ପଡ଼େ। ଭ୍ରଷ୍ଟମ ଚ ପୀତ ବସନମ ବ୍ରଜରାଜ ସୁନ। ତେବେ ଯାହା ହଉ, କିନ୍ତୁ ସତ୍ୟଭାମାଙ୍କ ନିକଟରେ କିଛି ଅଭିମାନ ଅଛି, ମାନ କରିପାରୁଥିଲେ, କିନ୍ତୁ ରୁକ୍ମିଣୀ ନାହିଁ। ଥରେ ତ ରୁକ୍ମିଣୀକି ଭଗବାନ କହିଲେ, ରୁକ୍ମିଣୀ, ଶିଶୁପାଳ ସତରେ ରାଜାମାନଙ୍କ ମଧ୍ୟରେ ବଡ଼, ଏବେ ମଧ୍ୟ ସମୟ ଅଛି ତମ ପାଇଁ। ତମ ବାପା, ତମ ଭାଇ କେତେ ବ୍ୟବସ୍ଥା କରିଥିଲେ। ଏବେ ଯଦି ତମେ ଚାହିଁବ, ତାହେଲେ ତମ ବାପା ଦେଇଥିବା ସବୁ ଯୌତୁକ ସହିତ ମଧ୍ୟ ତମକୁ ଶିଶୁପାଳକୁ ମୁଁ ଦେଇଦେବି। ରୁକ୍ମିଣୀ ତ ଫେଣ୍ଟ ହେଇକି ମୂର୍ଚ୍ଛିତ ହେଇଗଲେ। ତ ଭଗବାନଙ୍କୁ ଚାରି ଭୁଜ ହେବାକୁ ପଡ଼ିଲା। କିନ୍ତୁ ବ୍ରଜରେ କୃଷ୍ଣ କହିବେ ଲଳିତା ବିଶାଖାଙ୍କୁ କି ତମମାନଙ୍କୁ ଆଉ କାହାକୁ ବିବାହ କରେଇଦେବି, କ'ଣ କରିଦେବି? ସେଠି ଓଲଟା କୃଷ୍ଣଙ୍କୁ କହିବେ ବ୍ରଜରେ। ତେଣୁ ବ୍ରଜର ପ୍ରେମ, କୃଷ୍ଣ ପୂର୍ଣ୍ଣ ମାତ୍ରାରେ ବଶୀଭୂତ, କୃଷ୍ଣଙ୍କର କିଛି ହିଁ ସେଠି ଚାଲେନି। ତେବେ ନାଇଁ, ଆମେ କଥାକୁ ଅଲଗା ଆଡ଼କୁ ପଳେଇଗଲେ। ତେବେ ଯାହା ହଉ, ସତ୍ୟଭାମା କିନ୍ତୁ ନାରଦ ଋଷିଙ୍କ କଥାରେ ଅଭିମାନ କଲେ, ମାନ କରିଛନ୍ତି। କିନ୍ତୁ ସେ ମାନ ହେଉଛି ହେତୁକ ମାନ। ଭଗବାନ କୃଷ୍ଣ ଯେମିତି ଆସିଲେ, ସତ୍ୟଭାମାକୁ ପଚାରିଲେ, ଦେବୀ, କ'ଣ ହେଇଛି? ଦ୍ୱାରପାଳଙ୍କୁ ପଚାରିଲେ, କ'ଣ ହେଇଥିଲା? ନା, ନାରଦଜୀ ଆସିଥିଲେ। ଭଗବାନ ଚିନ୍ତା କଲେ, କିଛି ଗୋଟେ କରିଦେଇଥିବେ ନାରଦଜୀ। ସତ୍ୟଭାମା କହିଲେ, ଦେବୀ, ପ୍ରଭୁ, ଆପଣ ମୋର ଭବନକୁ କାହିଁକି ଆସିଲେ? ଆପଣ ତ ମୋତେ ପ୍ରେମ କରୁନାହାନ୍ତି। ସେ କହିଲେ, କେମିତି ଦେବୀ? ନା, ଆପଣଙ୍କୁ ଗୋଟେ ପାରିଜାତ ପୁଷ୍ପ ମିଳିଲା, ସ୍ୱର୍ଗର ପୁଷ୍ପ, ଆପଣ ରୁକ୍ମିଣୀକି ଦେଲେ, ମୋତେ ତ ଦେଲେନି ନା। ଭଗବାନ କହିଲେ, ଦେବୀ, ଏଇ କଥା? ସ୍ୱର୍ଗକୁ ଯାଇ ନିଜେ ପାରିଜାତ ଗଛକୁ ନେଇକି ଆଣିକି ସତ୍ୟଭାମାଙ୍କର ଅଗଣାରେ ରୋପିଦେଲେ। ମାନଭଙ୍ଗ ହେଇଗଲା, କାରଣ କିଛି କାମନା ପାଇଁ ମାନ କରିଥିଲେ। ତେବେ ନାରଦଜୀ ପୁଣି ଆସି ପହଞ୍ଚିଲେ। ସତ୍ୟଭାମା କହିଲେ, ଦେଖିଲେ, ଭଗବାନ ମୋର ବଶୀଭୂତରେ ଅଛନ୍ତି, କୃଷ୍ଣ ଦେଖନ୍ତୁ ମୋ ପାଖରେ ପାରିଜାତ ପୁଷ୍ପ ହେବେ। ନାରଦ କହିଲେ, ଦେବୀ, ଠିକ୍ ଅଛି, କିନ୍ତୁ କେତେ ଦିନ ବଶୀଭୂତ କରିବ? ନା, ଗୁରୁଦେବ, ଆପଣ କହନ୍ତୁ କ'ଣ କଲେ ବଶୀଭୂତ ହେବ? ନା, ଯଦି ତମେ କୃଷ୍ଣଙ୍କ ସମାନ ଓଜନର କିଛି ବସ୍ତୁ ତମେ ଦାନ କରିବ, ନାହିଁ, ତମେ ଯଦି ନିଜର ପ୍ରିୟ ବସ୍ତୁକୁ ଦାନ କରିବ, ତାହେଲେ କୃଷ୍ଣ ତମର ସେଇ ପ୍ରିୟ ବସ୍ତୁ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ରହିବେ। କହିଲେ, ଠିକ୍ ଅଛି। ନାରଦଜୀ ତ ଯଜ୍ଞ ହେଲା, ଯଜ୍ଞର ଦକ୍ଷିଣା ସ୍ୱରୂପରେ ନାରଦଜୀ କହିଲେ, ଦିଅ, କ'ଣ ତମର ପ୍ରିୟ ବସ୍ତୁ ଦେଉଛ? ନାରଦଜୀ ବୁଝେଇଥିଲେ, ତମେ ଯେଉଁ ପ୍ରିୟ ବସ୍ତୁ ଦେବ, ସିଏ ବସ୍ତୁ ତମର ପ୍ରିୟ ହେଇକି ସବୁଦିନ ପାଇଁ ରହିବେ। ଇଏ ତ ସାଧା ସିଧା ସତ୍ୟଜିତଙ୍କର କନ୍ୟା ସତ୍ୟଭାମା କୃଷ୍ଣଙ୍କୁ ହିଁ ଦାନ କରିଦେଲେ, କାରଣ ତାଙ୍କର ସବୁଠାରୁ ପ୍ରିୟ ଥିଲେ କୃଷ୍ଣ, ଆଉ କୃଷ୍ଣଙ୍କୁ ଦାନ କରିଦେଲେ।
ଯେତେବେଳେ ଦାନ କରିଦେଲେ, ନାରଦଜୀ ନିଜର ବୀଣା ଧରିଲେ କୃଷ୍ଣଙ୍କୁ, କହିଲେ ଚାଲନ୍ତୁ ପ୍ରଭୁ, ଆପଣ ତ ଚେଲା ହେବେ, ପଛରେ ପଛରେ ଭିକ୍ଷା ମାଗିବା। ସତ୍ୟଭାମା କହିଲେ ମୁଁ ସିନା ଦାନ କଲି, ଆପଣ ନେଲେ କେମିତି ହେବ? କହିଲେ ଆଉ ଦାନ କଲା ମାନେ ତ ବସ୍ତୁ ତ ମୋର ନା। ସତ୍ୟଭାମା ତ କହିଲେ ଗୁରୁଦେବ ମୁଁ କୃଷ୍ଣଙ୍କୁ ଛାଡ଼ିକି ରହିପାରିବିନି, କ'ଣ କରିବାକୁ ପଡ଼ିବ, ବିକଳ୍ପ କିଛି କହନ୍ତୁ। କହିଲେ ହଁ ବିକଳ୍ପ ଅଛି। ନାରଦଜୀ କହିଲେ ଦେଖ, ବିକଳ୍ପ ହେଉଛନ୍ତି ଗାଈ ରଖିଛନ୍ତି, କିନ୍ତୁ ଗୋଟିଏ ମାତ୍ର ଗାଈ, ସେ ଗାଈ ଉପରେ ସେ ନିର୍ଭରଶୀଳ, ତାର କ୍ଷୀର ବିକିକି ଚଳିବେ। କିନ୍ତୁ ଗାଈ ଦାନ କରିବା ଯଦି ଇଚ୍ଛା ଅଛି ତାହେଲେ ସେ ଗାଈକି ତ ଦାନ କରିବେ, ପୁଣି ଗାଈ ସମାନର ମୂଲ୍ୟ ଯଦି ଦେଇଦେବେ ତାହେଲେ ପ୍ରତିବଦଳରେ ଗାଈକି ପୁଣି ସେ ରଖିପାରିବେ। ଗାଈ ଦାନର ଫଳ ମଧ୍ୟ ମିଳିଲା, ଆଉ ନିଜର ବ୍ୟବସାୟ ଚଳିବା ପାଇଁ ଗାଈ ମଧ୍ୟ ରହିଲା। ତେଣୁ କୃଷ୍ଣଙ୍କୁ ଯଦି ଦାନ କରିଦେଇଛ ଠିକ୍ ଅଛି, କୃଷ୍ଣ ସମାନର କିଛି ବସ୍ତୁ ମୋତେ ଦେଇଦିଅ। ସତ୍ୟଭାମା କହିଲେ ଏକଥା, ମୁଁ ସତ୍ୟଜିତଙ୍କର କନ୍ୟା, ସୁବର୍ଣ୍ଣ ଦାନ କରିଦିଅ କୃଷ୍ଣ ସମାନର, ଠିକ୍ ଅଛି। ନିକିତିରେ ବସିଲେ ଭଗବାନ କୃଷ୍ଣ ଗୋଟିଏ ପଟେ, ଆଉ ଗୋଟେ ପଟେ ସତ୍ୟଭାମା ଅଳଙ୍କାର ରଖିଲେ। ସୁବର୍ଣ୍ଣ ମାପିବେ, କୃଷ୍ଣଙ୍କ ସମାନ ଓଜନର ସୁବର୍ଣ୍ଣ ଦାନ କରିବେ କାହାକୁ? ନାରଦ ଋଷିଙ୍କି। ସତ୍ୟଜିତ ନିଜର କନ୍ୟା ସତ୍ୟଭାମାର ସବୁ ଅଳଙ୍କାର ରଖିଲେ। ପ୍ରଥମେ ନିଜ ଶରୀର ଭଣ୍ଡାର ଘରୁ ଆଣିଲେ, ରଖିଲେ। କିନ୍ତୁ ହାୟରେ ବିଧାତା, ଦ୍ୱାରିକାର ଭଣ୍ଡାର ପୁରା ଶେଷ ହେଇଗଲା। ସତ୍ୟଭାମାଙ୍କର ଡିପାର୍ଟମେଣ୍ଟରେ ଯେତିକି ଥିଲା, କୃଷ୍ଣ ତ ବିଲକୁଲ ଉଠୁନାହାନ୍ତି। କାରଣ କ'ଣ? 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ସେ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ, ନାମ ବହିଛନ୍ତି। ଏଇଟା କୋଉଠି ଲେଖା ହେଇଛି ମନେ ଅଛି? କୋଉଠି? ମାନେ ଯେତେବେଳେ କୃଷ୍ଣଙ୍କୁ ଧରିଲେ ସେତେବେଳେ ବଳରାମ ଦାସ ଲେଖିଛନ୍ତି, 7 କୋଟି ପର୍ବତରୁ ଓଜନିଆ କେମିତି ହଟେଇବେ। ଆଜି ଭଗବାନ ସେମିତି ଗୋଟିଏ ପଟେ ବସିଛନ୍ତି, ସୁନା ଓଜନ କଲେ ଭଗବାନଙ୍କୁ ଓଜନ କରିପାରିବେ? ଦ୍ୱାରିକା ନଗରୀରେ ସବୁ ରାଣୀମାନଙ୍କର ଭଣ୍ଡାର ଘର ଖାଲି ହେଇଗଲା, କିନ୍ତୁ ଉଠୁନାହାନ୍ତି ଗୁରୁଦେବ। କିନ୍ତୁ କଣ୍ଟାକୁ ଅନେଇଛନ୍ତି ନାରଦ ଋଷି, କହିଲେ ସେମିତି ହେବନି, ସୁତେ ଦିଶୁତା ଏପଟ ସେପଟ ହେଲେ ଚଳିବ, ପୁରା ତଳେ ଅଛି ବିଲକୁଲ ହେବନି। ଏବେ ସବୁ ଅଳଙ୍କାର ମାନ ସବୁ ତଳେ ରଖିଲେ, ଯାହା ଅଳଙ୍କାର ପିନ୍ଧିଥିଲେ ଅଷ୍ଟପାଟବଂଶୀ ସବୁକିଛି ନିକିତିରେ ରଖିଲେ। କିନ୍ତୁ କୃଷ୍ଣ ପୁଣି ଯେମିତି କି ସେମିତି ବିଚଳିତ ହେଇପଡ଼ିଲେ। ସେଠି କୁହାଯାଏ ଯଜ୍ଞରେ ରାଧାରାଣୀ ମଧ୍ୟ ଥିଲେ। ରାଧାରାଣୀକି ପରାମର୍ଶ ନେବା ପାଇଁ କହିଲେ, ଆଉ ରାଧାରାଣୀ ସେଠି ପରାମର୍ଶ ଦେଲେ, କୃଷ୍ଣଙ୍କର ଓଜନ ଇଏ ତ ବହୁତ ହାଲକା, ଖାଲି ତୁଳସୀ ପତ୍ରରେ କୃଷ୍ଣ ଲେଖିକି ଥୋଇଦେବେ, ସେ ଉଠି ପଡ଼ିବେ। ଦେଖିଲେ ଯେ ସତକୁ ସତ ରାଧାରାଣୀଙ୍କ କଥା କହିଲେ, ସବୁ ସୁବର୍ଣ୍ଣ ବାହାର କରିଦେଲେ। ତୁଳସୀ ପତ୍ରରେ ଯେତେବେଳେ କୃଷ୍ଣ ଲେଖିକି ରଖିଦେଲେ, କୃଷ୍ଣ ହାଲକା ହେଇଗଲେ, ତୁଳସୀ ପତ୍ର ଏପଟେ ଓଜନଦାର ତଳକୁ ପଳେଇ ଆସିଲା। କ'ଣ ପାଇଁ ନା କୃଷ୍ଣ ଆଉ କୃଷ୍ଣ ନାମ ଦୁଇ ଜଣ ଯାକ ସମାନ, ଆଉ ତୁଳସୀ ପତ୍ର ଅଧିକା ହେଇଗଲେ ତେଣୁ ଏପଟଟା ଓଜନ ହେଇଗଲେ। ନାରଦ କହିଲେ ସେମିତି ଏତେ ହାଲକା ବସ୍ତୁକୁ ମୋର ନେଇ କିଛି କାମ ନାହିଁ, ବରଂ ନାମ ଯଦି ଓଜନିଆ କୃଷ୍ଣଙ୍କ ଠାରୁ, ମୋର ତ ନାମ ହିଁ ଦରକାର। ତେଣୁ ନାମ ହିଁ ଗାନ କରି ଚାଲିଲେ ନାରଦଜୀ, କୃଷ୍ଣଙ୍କୁ ଛାଡ଼ିଦେଲେ।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।